ନୂଆପଡ଼ା ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରରେ ଛୁଆଁ ଅଛୁଆଁ ଭେଦଭାବ ଏବେ ବି ଦେଖିବାକୁ ମିଳୁଛି। ସିନାପାଲି ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ମମତା ବାଗକୁ ଛୁଆଁ ଅଛୁଆଁ ଭେଦଭାବ ଲିଭି ନଥିବା ବେଳେ କୋମନା ବ୍ଲକର କରଙ୍ଗାଭଟା ଅଙ୍ଗନବାଡ଼ି କେନ୍ଦ୍ରରେ ତଦ୍ରୂପ ଚିତ୍ର ଦେଖିବାକୁ ମିଳିଛି। କରଙ୍ଗାଭଟା ଗାଁର ଅଙ୍ଗନବାଡ଼ି ସହାୟିକା ସୁଲୋଚନା ତାଣ୍ଡି ରୋଷେୟା କରିଥିବା ଖାଦ୍ୟକୁ ସ୍ଥାନୀୟ ଅଭିଭାବକମାନେ ଛୁଆଁ ଅଛୁଆଁ ଭେଦଭାବ କରିବାରୁ 6 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରଟି ଖୋଲା ରହିଥିଲେ ମଧ୍ୟ ରୋଷେଇ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ପରେ ଗ୍ରାମବାସୀ କୋମନା ସମନ୍ୱିତ ଶିଶୁ ବିକାଶ ସିଡିପିଓଙ୍କ ତରଫରୁ ଏକ ବୈଠକ ହୋଇ ଅନ୍ୟ ଜାତିର ମହିଳାକୁ ରୋଷେଇ କଲେ ପିଲାମାନେ ଖାଇବେ ବୋଲି ସ୍ଥିର ହେଲା। ଗତ 2 ବର୍ଷ ହେଲା ଅଙ୍ଗନବାଡ଼ି ସହାୟିକା ତାଙ୍କ 5000 ଟଙ୍କା ଦରମାରୁ ଅନ୍ୟ ଜାତିରେ ଜଣେ ମହିଳାଙ୍କୁ 3500 ଟଙ୍କା ପ୍ରତିମାସ ଦେଉଛନ୍ତି ଓ ବକେୟା 1500 ଟଙ୍କାରେ ବହୁ କଷ୍ଟରେ ଚଳୁଛନ୍ତି।
ଯେନ୍ଟା ମୋତେ ସରକାର 5000 ଦଉଛନ୍, ସେ 5000କେ ମୁଇଁ ଯାହା ରୋଷେଇ କର୍ବା ଲାଗି ଦେଇଛେଁ, ସେମାନକେ ମୁଇଁ 3500 ଟଙ୍କା ଦଉଛେଁ। ତାକର୍ ମନରେ କାଣା ହେଲା ଯେ ସେଟା ତ ମୁଇଁ କହି ନି ପାରେ।
ତେଣୁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି ସେ।
ଛୁଆ ବିଲକୁଲ ଏଖା ନି ଛାଡ଼ି। ମୁଇଁ ସମସ୍ୟା ମୁଇଁ ତାପରେ ଗାଁ ଲୋକ କହିଲେ କି
ଅଙ୍ଗନବାଡି କେନ୍ଦ୍ରରେ ଛୁଆଁ ଅଛୁଆଁ ଭେଦଭାବର ପ୍ରଭାବ ନୂଆପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ଗତ କିଛି ଦିନ ତଳେ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ପଲସାପଡ଼ା ଗାଁରେ ଏଭଳି ଛୁଆଁ ଅଛୁଆଁର ଭେଦଭାବର ସହାୟିକା ମମତା ବାଗ ଶିକାର ହୋଇଥିବା ବେଳେ ଆଜି କୋମନା ବ୍ଲକର କରଙ୍ଗାଭଟା ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ତଦ୍ରୁପ ସମସ୍ୟା ଦେଖିବାକୁ ମିଳିଛି। ଆମ ସହିତ କରଙ୍ଗାଭଟା ଅଙ୍ଗନବାଡି କେନ୍ଦ୍ରର ସହାୟିକା ସୁଲୋଚନା ତାଣ୍ଡି ମଧ୍ୟ ଅଛନ୍ତି। ତାଙ୍କ ସିଧା ପ୍ରତିକ୍ରିୟା ନେବା। ମ୍ୟାଡାମ, କୁହନ୍ତୁ, ଏଇ ଯେନ୍ ଛୁଆଁ ଅଛୁଆଁ ଭେଦଭାବ ଏନେ ବି ଦେଖିବାକୁ ମିଳିছে ବୋଲି ଯେନ୍ କୁହାଯାଉଛି କରଙ୍ଗାଭଟା ଗାଁରେ, କାଣା ଅସୁବିଧା ହଉଛି? କେନ୍ ଭଳିଆ ଛୁଆଁ ଅଛୁଆଁ ଭେଦଭାବ ହଉଛି?
ନମସ୍କାର। ସେ ଗାଁର ଲୋକମାନେ ହିଁ ଚୟନ କରିଥିଲେ। ଆଉ ଚୟନ କଲା ପରେ ମୁଇଁ 2018ରେ 5 ତାରିଖ 4 ମନ୍ଥର ଦିନେ ମୋତେ ଜଏନ୍ ଦେଇଥିଲେ। ତାପରେ ଆସିକିନା ମୋର ଡ୍ୟୁଟି କାମ କଲି, ଛୁଆ ଡାକି ଗଲି, ଛୁଆ ଛାଡ଼ିଲେ। ମୋର ହାତର 15-20 ଦିନ ଖାଇଲେ ଗାଁ ଛୁଆମାନେ। ତାପରେ ତାକର ମନରେ କାଣା ହେଲା ଯେ ସେଟା ତ ମୁଁ କହି ନି ପାରେ। ଛୁଆ ବିଲକୁଲ ଏଖା ନି ଛାଡ଼ି।
କେତେ ଦିନ ଛାଡ଼ିଲେ ଛୁଆମାନେ?
ହେଲେ 6-7 ମାସରୁ ବେଶୀ ଦିନ ହେଇଗଲା, ଛୁଆ ଏଖା ନି ଛାଡ଼ି।
କେନ୍ତା ଚାଲୁଥିଲା ଅଙ୍ଗନବାଡି କେନ୍ଦ୍ର?
କିଛି ତ ମୁଇଁ ଡ୍ୟୁଟି କରୁଥିଲି, ଛୁଆମାନକେ ଡାକୁଥିଲି, ଆମେ ସେଣ୍ଟର ଖୋଲୁଥିନୁ। ହେଲେ ଛୁଆମାନେ ଏଖା ତାପରେ ଅଫିସକେ ବି ଗନି, ଜଣାନି ଅଫିସରେ।
ତାପରେ କେନ୍ତା ହେଲା?
ତଥାପି ଆସିଥିଲେ ମ୍ୟାଡ଼ାମ ମାନେ ଆଉ ଗାଁରେ ଗୋଟେ ବୈଠକ କରିଥିଲେ ଆଉ ବୁଝାମଣା କଲେ। ହେଲେ ଗାଁ ଲୋକମାନେ କିଛି ବି ନି ବୁଝି। ତାପରେ ଫେର୍ ମୁଁ ମୋର୍ କାମକେ ମୁଇଁ କରି ଆସୁଥିଲି। ତାପରେ କହିଲେ କି ତମେ ଗୋଟେ ରାନ୍ଧନା, ଗୋଟେ ଅଲଗା ଅଦର କାଷ୍ଟର ଗୋଟେ ରୋଷେଇ କରବାର୍ ଲୋକ ଗୋଟେ ରଖ କହିକିନା କହିଲେ। ତାପରେ ମୁଇଁ ଠିକ୍ ଅଛେ କହିକିନା ମୁଇଁ ଅଦର କାଷ୍ଟର ତାକର କାଷ୍ଟରଟା ଗୋଟେ ରୋଷେଇ କରବାର୍ ଲାଗି ରଖିଲି। ରଖିଲି ଯେ ତାକେ ପହେଲା 3500 ଟଙ୍କା ଦେଲି। ତାପରେ ସେ ରୋଷେଇ କରୁଥିଲା।
କେତେ ଦିନ ହେଲା ସେ ରୋଷେଇ କରୁଛେ, ସେ ଅଦର କାଷ୍ଟ, ଓବିସି କାଷ୍ଟର?
ଓବିସି କାଷ୍ଟ ହେଇଗଲାନ 2 ବର୍ଷରୁ ଉଭର ହେଇଗଲାନ।
ତମେ କେତେ ଟଙ୍କା ପାଉଛ ତାହେଲେ?
ମୁଇଁ 5000ରେ ତାକେ 35 ଟଙ୍କା ଦଉଛେ, ସେଥିରେ 1500 ଟଙ୍କା ମୁଇଁ ପାଉଛେ।
ତ ଏଇ 1500 ଟଙ୍କା ମାନେ ଏଇ ଯେନ୍ ଛୁଆଁ ଅଛୁଆଁ ଭେଦଭାବ ଲାଗି ଏ ପଇସାଟା ସେ ରୋଷେଇ କରବା ଲାଗି ହେଲା କି ଆଉ କାଣା କାରଣ ଥିଲା?
ହେଇଥିବା ସେନ୍ତା ଏଖା ଲାଗୁଛେ ମତେ। ଲେକିନ୍ ସେ ଗାଁ ଲୋକମାନକେ ପଚରାଲେ କିଛି କଥା ନାଇଁ କହିବେ।
ଆଚ୍ଛା, ତ 1500 ଟଙ୍କା ପୋଷଉଛେ କାମ କରବାର ନା?
ନାଇଁ। ନାଇଁ, ମୁଇଁ ସେଟା 8ରୁ ନେଇକିନା 2 ବଜା ତ ମୁଇଁ ଏଖା ଡ୍ୟୁଟି କରୁଛେଁ। ସେ ଆସିକିନା ରୋଷେଇ ଖାଲି କରୁଛନ୍ ଆଉ ମୁଇଁ ଛୁଆ ଡାକୁଛେଁ, ଛୁଆ ନେଇକିନା ଯାଉଛେଁ। ସେ ଖାନା ଖାଇ ସାରିଲା ପରେ ମୁଇଁ ଛୁଆକେ ଆନିକରି ଘରେ ଛାଡ଼ୁଛେଁ। ସବୁ କାମ ମୁଇଁ କରୁଛେ, ଖାଲି ରୋଷେଇ ଗୋଟେ ନାଇଁ କରବା।
ତ କେତେ ଦିନ ହେଇଗଲା ଏଇଭଳିଆ ଚାଲି ରହୁଛେ?
ଏଇଟା ହେଇଗଲାନ 2-3 ବର୍ଷ ହେଇଗଲାନ।
ଏ ବାବଦରେ କହିଥିଲେ ପ୍ରଶାସନ, ବ୍ଲକ ସିଡିପିଓ, ଜିଲ୍ଲାପାଳ କାହାକେ କହିଛ?
ହଁ, ଅଫିସରେ ତ ଦିଆହେଇଛି। ସିଡିପିଓ ମ୍ୟାଡ଼ାମ ପାଖେ ବି କଥା ମୁଇଁ କହିଥିଲି, ହେଲେ କିଛି
କିଛି ପ୍ରତିକାର ନାହିଁ?
ପ୍ରତିକାର ନାଇଁ ହୁଏ।
ତେବେ କାଣା ଚାହୁଁଛନ୍ ଆପଣ ଏବେ?
ମୁଇଁ ଏବେ ଚାହୁଁଛେ ଯେନ୍ କାମ ମତେ ଗାଁ ଲୋକେ ପଦବୀରେ ରଖିଥିଲେ, ସେ ପଦବୀ ମୁଇଁ ଏଖା ରଖେ ଆଉ ଛୁଆମାନଙ୍କର ମୋର୍ ହାତ ରନ୍ଧା ହିଁ ଖାଉଁ। ଆଉ ଯେନ୍ଟା ମୁଇଁ 5000 ପାଉଛେଁ, ସେଟା ମତେ ହିଁ ଦିଆଯାଉ।
ଆଚ୍ଛା, ତ ଏ ଥିଲେ ସୁଲୋଚନା ତାଣ୍ଡି, ଯିଏକି 5000 ଟଙ୍କା ସେ ପାଉଛନ୍ତି ଦରମା ଆକାରରେ, କିନ୍ତୁ 5000 ଟଙ୍କାରୁ 3500 ଟଙ୍କା ସେ ଅନ୍ୟ ଏକ ରୋଷେଇଆ, ଯୋଉକି ସାବିତ୍ରୀ ରାଉତ ବୋଲି ଜଣେ ମହିଳା ରୋଷେଇଆ ଅଛି, ତାକୁ 3500 ଟଙ୍କା ଦଉଛନ୍ତି ଆଉ 1500 ଟଙ୍କାରେ ତାଙ୍କ ପରିବାର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସେ ଏଠାରେ ଦାବି କରୁଛନ୍ତି, ପ୍ରଶାସନକୁ ଅନୁରୋଧ କରୁଛନ୍ତି ଯେ କି 5000 ଟଙ୍କା ତାଙ୍କୁ ଦିଆଯାଉ ଓ ସେ ରୋଷେଇଆ କାମ କରିବେ ବୋଲି ସେ ସରକାରଙ୍କ ପାଖେ ନିବେଦନ କରିଛନ୍ତି। ନୂଆପଡ଼ା ଜିଲ୍ଲା କରଗାଭଟା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।